ଏସ୍ ନାମର ଲୋକ କେମିତି ହୋଇଥାନ୍ତି, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ନିଶ୍ଚୟ ଜାଣି ରଖନ୍ତୁ ତାଙ୍କ ସ୍ୱଭାବ ଓ ବିଶେଷ ଗୁଣଗୁଡ଼ିକ ବିଷୟରେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏସ୍ ନାମର ଲୋକ ଏହି କେତେକ ଜିନିଷର ଧ୍ୟାନ ରଖନ୍ତୁ, ନହେଲେ ସମ୍ଭାବ୍ୟତା ଠାରୁ ଅଧିକ ବିଚଳିତ ନିଜ ଜୀବନରେ ହୋଇପାରନ୍ତି। ଏମାନେ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି, ପ୍ରଗତି କରିବାକୁ ଚାହାନ୍ତି, କିନ୍ତୁ ଏ ଜିନିଷ ଆସିବ କେମିତି? ବସି ବସି ଏସ୍ ନାମକ ଲୋକ ବହୁତ ଭାବିବାକୁ ଲାଗନ୍ତି ଆଉ ଏହା ହିଁ ଅସୁବିଧାର କାରଣ ପାଲଟି ଯାଇଥାଏ। ଏମାନେ ମାନବତାବାଦୀ ପ୍ରବୃତ୍ତିର ମଣିଷ ଅଟନ୍ତି, ବହୁତ ଭଲ ସ୍ୱଭାବର ମଣିଷ ଅଟନ୍ତି। ଯଦି ଆପଣ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେଠାରେ ଆପଣଙ୍କ ଏ ଚିନ୍ତାଧାରା ଚାଲିବ ନାହିଁ। ଆପଣଙ୍କୁ ନିଜ ବିଚାରରେ ଅଳ୍ପ ପରିବର୍ତ୍ତନ ଆଣି ଅଧିକ ପରିଶ୍ରମ କରିବାର ଅଛି। ଆପଣ ବେଳେବେଳେ କାମରେ ଚୋରି କରିନିଅନ୍ତି, ଏହା ଆଦୌ ଉଚିତ ନୁହେଁ। ଏହି ଜିନିଷ ଆପଣଙ୍କୁ ଭବିଷ୍ୟତରେ ହଇରାଣ ପକାଇପାରେ। ଆପଣ ନିଜ ଜୀବନରେ ନିଜର ସ୍ୱତନ୍ତ୍ରତାକୁ ପାଇବାକୁ ବହୁତ ଇଚ୍ଛା ରଖିଥାନ୍ତି। ଆପଣଙ୍କୁ କାର୍ଯ୍ୟସ୍ଥଳରେ ଚୁନୌତିପୂର୍ଣ୍ଣ କାର୍ଯ୍ୟ ପସନ୍ଦ ଥାଏ, କିନ୍ତୁ ଆପଣ ଅଧା କାମ କରି ହାର ମାନି ଯାଇ ବସିଯାଆନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନର ଅସୁବିଧା ବ୍ୟତୀତ ଆଉ କିଛି ଆସିବ ନାହିଁ। ନୂଆ ନୂଆ ଜିନିଷ ଖୋଜିବାରେ ଆପଣଙ୍କୁ ବହୁତ ଭଲ ଲାଗେ, କିନ୍ତୁ ପୁରୁଣା ଜିନିଷକୁ ଅଣଦେଖା କରିଦିଅନ୍ତି। ଯେତେବେଳେ ଆପଣ ପଛରେ ଥିବା ଜିନିଷକୁ ଠିକ୍ ନ କରିବେ, ତାହେଲେ ଅସୁବିଧା ଆହୁରି ବଢ଼ିବାକୁ ଲାଗିବ। ଯଦି ଆପଣ ଏସବୁ ଜିନିଷକୁ ନ ସୁଧାରିବେ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନ ପଶ୍ଚାତାପ କରିବାକୁ ପଡ଼ିପାରେ। ଆଉ ଏମାନେ ସବୁ କଥାରେ ଖୁଣ ବାହାର କରନ୍ତି ଆଉ କୁହନ୍ତି ତାଙ୍କୁ ଏହାର ସମାଧାନ ମିଳୁନାହିଁ। ଏମାନେ ଅଳ୍ପ ଡରୁଆ ସ୍ୱଭାବର ବ୍ୟକ୍ତି ଅଟନ୍ତି, ସେଥିପାଇଁ ଭବିଷ୍ୟତରେ କିଛି କରିପାରନ୍ତି ଆଉ କିଛି କରିପାରନ୍ତି ନାହିଁ। ଏମାନେ ରୋମାଣ୍ଟିକ୍ କ୍ଷେତ୍ରରେ ବହୁତ ଖୋଲା ବିଚାରଧାରାର ହୋଇଥାନ୍ତି। ଏମାନେ ନିଜ ସାଥୀକୁ ମଧ୍ୟ ବହୁତ ପସନ୍ଦ ଆସନ୍ତି, କିନ୍ତୁ ଯେତେବେଳେ କୌଣସି ସ୍ୱାର୍ଥ ଥାଏ, ସେତେବେଳେ କେବଳ ନିଜ ସାଥୀ ପାଇଁ କିଛି କରନ୍ତି। ବେଳେବେଳେ ଆପଣ ଏତେ ସମ୍ବେଦନଶୀଳ ହୋଇଯାଆନ୍ତି, ସେତେବେଳେ ଆପଣଙ୍କ ଚିନ୍ତାଧାରା ଆପଣଙ୍କ ସାଥୀ ଉପରେ କୌଣସି କାମ କରେ ନାହିଁ। ଆପଣଙ୍କ ପାଖକୁ କୌଣସି ଖୁସି ଖବର ଆସେ ତ ଆପଣ ତୁରନ୍ତ ସକାରାତ୍ମକ ଭାବକ ହୋଇଯାଆନ୍ତି। ଆପଣ ଅନ୍ୟ କାହାକୁ କଷ୍ଟ ଦେଇ ନିଜ ସ୍ୱାର୍ଥ ପୂର୍ଣ୍ଣ କରନ୍ତୁ ନାହିଁ, ତଥାପି ଆପଣ ଅନ୍ୟକୁ ଅସୁବିଧାରେ ଦେଖିପାରନ୍ତି ନାହିଁ। ବେଳେବେଳେ ଏମାନେ ନିଜ ସ୍ୱାର୍ଥ ପୂର୍ଣ୍ଣ କରିବା ପାଇଁ ଅନ୍ୟମାନଙ୍କୁ ଆହତ କରନ୍ତି। ଆପଣ ବେଳେବେଳେ ପୁରୁଣା ସ୍ୱଭାବର ମଣିଷ ହୋଇଯାଆନ୍ତି, ଯାହା ଆପଣଙ୍କ ସାଥୀକୁ ଏହିସବୁ ଜିନିଷ ଆଦୌ ଭଲ ଲାଗିନଥାଏ। ତେଣୁ ଆପଣଙ୍କୁ ସମୟ ସହିତ ପରିବର୍ତ୍ତନ ହେବାର ଅଛି ଆଉ ଅତୀତକୁ ପଛରେ ଛାଡ଼ିଦେବାର ଅଛି। ଯଦି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାର ଅଛି, ତାହେଲେ ଆପଣଙ୍କ ନକାରାତ୍ମକ ଚିନ୍ତାଧାରାକୁ ପଛରେ ଛାଡ଼ିବାର ଅଛି। ଆପଣ ସବୁବେଳେ ଭାବନ୍ତି ମୁଁ ଯାହା କହୁଛି ସେମିତି ହିଁ ହେବ, ତାହେଲେ ନିଜେ ନିଜର କାମ କରନ୍ତୁ, ଅନ୍ୟକୁ ହଇରାଣ କରନ୍ତୁ ନାହିଁ। ଆଉ କେଉଁଠି ନା କେଉଁଠି ଏ ଜିନିଷ ଆପଣଙ୍କୁ ପ୍ରଗତିଶୀଳ କରିନଥାଏ। ଆପଣ ରାଶିଚକ୍ରର 11ତମ ରାଶି ଅଟନ୍ତି। ଆପଣ ବେଳେବେଳେ ନିଜର ଭାବନାତ୍ମକ ଭାବରେ ନିଜ ସମ୍ପର୍କ ସହିତ ଜଡ଼ିତ ରହିଥାନ୍ତି। ଆପଣ ବୁଦ୍ଧିମାନ ମଣିଷ ସହିତ ମଜାକିଆ ମଣିଷ ମଧ୍ୟ ଅଟନ୍ତି। ଆପଣ ବେଳେବେଳେ ଏତେ କଷ୍ଟଦାୟୀ କଥା କୁହନ୍ତି କି ସାମ୍ନା ଲୋକ ପାଦ ତଳୁ ମାଟି ଖସିଯାଏ। ଆପଣ ବେଳେବେଳେ ଲୋକମାନଙ୍କୁ ଶିଖାଇବା ପାଇଁ ପ୍ରସ୍ତୁତ ରୁହନ୍ତି, ହେଲେ କ'ଣ ହେବ, ଯଦି କୌଣସି ଛୋଟ କଥା ଆପଣଙ୍କୁ କଷ୍ଟ ଦିଏ, ଏହା ସିଧାସଳଖ ଆପଣଙ୍କ ଭାବନା ଉପରେ ପ୍ରଭାବ ପକାଏ। ଆପଣ ଯେକୌଣସି ଛୋଟ କଥାକୁ ଧରି ବସନ୍ତି, ତାକୁ ଏତେ ସହଜରେ ଛାଡ଼ି ପାରନ୍ତି ନାହିଁ। ବହୁତ କ୍ଷେତ୍ରରେ ଏହା ବହୁତ ନକାରାତ୍ମକ କଥା ଅଟେ। ଆପଣ ନିଜର ଧ୍ୟାନ କେନ୍ଦ୍ରିତ କରିବା ପାଇଁ ସକାଳ ଓ ସନ୍ଧ୍ୟାରେ ଯୋଗ ଓ ପ୍ରାଣାୟାମ କରନ୍ତୁ। ଆପଣ ଧ୍ୟାନରେ ବସି ଭାବନ୍ତୁ କ'ଣ ସେ ଜିନିଷ ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ଏହିସବୁ ଜିନିଷ ଯଦି ଆପଣ ହାସଲ କରିନେଲେ, ତାହେଲେ ଆପଣ ଜୀବନରେ ବହୁତ ଆଗକୁ ଯିବେ। ଯଦି ଆପଣ ଏସବୁ ଜିନିଷକୁ ନ ସୁଧାରିବେ, ତାହେଲେ ଜୀବନର ସବୁ କ୍ଷେତ୍ରରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଏମାନେ ସାଧାରଣତଃ କୁମ୍ଭ ରାଶିର ହୋଇଥାନ୍ତି। ଆପଣ କୌଣସି ମଣିଷ ଉପରେ ଯଦି ଅଧିକ ଭରସା କରୁଛନ୍ତି ଆଉ ସେ ଆପଣଙ୍କ ହିସାବରେ ଠିକ୍ଠାକ୍ ନ ହେଉଛି, ତାହେଲେ ଆପଣ ଦୁଃଖୀ ହୋଇ ତା ସହିତ ସମ୍ପର୍କ ଭାଙ୍ଗି ଦିଅନ୍ତି। ଆପଣ ଯଦି ଏହିସବୁ ଜିନିଷ ପରିବର୍ତ୍ତନ ନ କରିବେ, ତାହେଲେ ଆପଣ ଜୀବନରେ ଆଗକୁ ବହୁତ କଷ୍ଟ ପାଇପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।